ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱାଳଙ୍କ ପରଲୋକ ହୋଇଛି। ଏହି ସମ୍ପର୍କରେ ତାଙ୍କ ଝିଅ ସୁନୀତା ସୂଚନା ଦେଇଛନ୍ତି। ମୃତ ବେଳକୁ ତାଙ୍କୁ 82 ବର୍ଷ ହୋଇଥିଲା। ସେ ଦୁଇଥର ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇଥିଲେ। ଯୁଦ୍ଧର ଦ୍ୱିତୀୟ ଦିନରେ ହିଁ ରୁଷ ସେନା ୟୁକ୍ରେନର ରାଜଧାନୀ କିଭ୍ ପହଞ୍ଚିଯାଇଛି। ନାଟୋ ମୁଖ୍ୟଠାରୁ ଆରମ୍ଭ କରି ଆମେରିକାର ରାଷ୍ଟ୍ରପତି ପର୍ଯ୍ୟନ୍ତ ସେନା କାର୍ଯ୍ୟାନୁଷ୍ଠାନ ନେବାକୁ ପଛଘୁଞ୍ଚା ଦେଇଛନ୍ତି। ସେମାନେ କହିଛନ୍ତି, ୟୁକ୍ରେନକୁ ନିଜ ଲଢ଼େଇ ନିଜେ ଲଢ଼ିବାକୁ ପଡ଼ିବ। ସହ ୟୁକ୍ରେନର ରାଷ୍ଟ୍ରପତି କହିଛନ୍ତି, ମୁଁ ରୁଷର ପ୍ରଥମ ଟାର୍ଗେଟ, ମୋ ପରିବାର ଦୁଇ ନମ୍ବର ଟାର୍ଗେଟ। ମନି ଲଣ୍ଡରିଂ ମାମଲାରେ ବୁଧବାର ଦିନ ଇଡି ହାତରେ ଗିରଫ ହୋଇଥିବା ଏନ୍ସିପି ନେତା ତଥା ମହାରାଷ୍ଟ୍ର ମନ୍ତ୍ରୀ ନବାବ ମଲ୍ଲିକ ଆଜି ଅପରାହ୍ନରେ ହଠାତ୍ ଅସୁସ୍ଥ ହୋଇପଡ଼ିଛନ୍ତି। ଫଳରେ ସମ୍ପ୍ରତି ଇଡି ହେଫାଜତରେ ଥିବା ନବାବ ମଲ୍ଲିକଙ୍କୁ ମୁମ୍ବାଇ ଜେଜେ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି ବୋଲି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ ଗଣମାଧ୍ୟମକୁ ସୂଚନା ଦିଆଯାଇଛି। ୟୁକ୍ରେନରେ ଫସିଥିବା ଭାରତୀୟ ଛାତ୍ରମାନେ ଭୟଭୀତ ହୋଇ ନିଜ ଜୀବନ ବଞ୍ଚାଇବା ପାଇଁ ମେଟ୍ରୋ ରେଳ ଷ୍ଟେସନ ଭିତରେ ଲୁଚି ରହିଛନ୍ତି। ୟୁକ୍ରେନର ଏକ ମେଟ୍ରୋ ଷ୍ଟେସନରୁ ଭିଡିଓ ସାମ୍ନାକୁ ଆସିଛି, ଯେଉଁଥିରେ ଭାରତୀୟ ଛାତ୍ରମାନେ ଭୟଭୀତ ଥିବା ଦେଖିବାକୁ ମିଳିଛି। ଅନ୍ୟ ଏକ ଭିଡିଓରେ ଜଣେ ଭାରତୀୟ ଛାତ୍ର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ଯଥାଶୀଘ୍ର ସେମାନଙ୍କୁ ସେଠାରୁ ବାହାର କରିବାକୁ ଅନୁରୋଧ କରିଛନ୍ତି। ୟୁକ୍ରେନରେ ଫସିଥିବା ଓଡ଼ିଆଙ୍କ ସୁରକ୍ଷିତ ପ୍ରତ୍ୟାବର୍ତ୍ତନ ପାଇଁ ଓଡ଼ିଶା ସରକାର ଏକ ସ୍ୱତନ୍ତ୍ର ସହାୟତା କେନ୍ଦ୍ର ଖୋଲିଛନ୍ତି। ଏହି ସହାୟତା କେନ୍ଦ୍ରକୁ ଦିଲ୍ଲୀ ଓଡ଼ିଶା ଭବନଠାରେ ଥିବା ଓଡ଼ିଶା ସରକାରଙ୍କ ସ୍ୱତନ୍ତ୍ର ଆବାସିକ କମିଶନରଙ୍କ କାର୍ଯ୍ୟାଳୟରେ ଖୋଲାଯାଇଛି। ଏହି ସହାୟତା କେନ୍ଦ୍ର ଭାରତ ସରକାରଙ୍କ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ, ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ଏବଂ ଅନ୍ୟ ସମସ୍ତ ସମ୍ପର୍କିତ ଏଜେନ୍ସିମାନଙ୍କ ସହ ସମନ୍ୱୟ ରକ୍ଷା କରିବ। ଆସନ୍ତା 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ 26 ତାରିଖ ଶନିବାର ମଧ୍ୟାହ୍ନ ସୁଦ୍ଧା ରାଜ୍ୟର କିଛି ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ଏବଂ କାଳବୈଶାଖୀ ସମ୍ଭାବନା ରହିଥିବା ଭାରତୀୟ ପାଣିପାଗ ବିଭାଗ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଜି ଅପରାହ୍ନରେ ଜାରି ସତର୍କ ସୂଚନା କୁହାଯାଇଛି। ୟୁକ୍ରେନ ଉପରେ ରୁଷର ଆକ୍ରମଣ ପରେ ଏବେ ସେଠାରେ ଫସି ରହିଥିବା ଭାରତୀୟଙ୍କୁ କିଭଳି ଫେରାଇ ଅଣାଯିବ, ସେହି ପ୍ରୟାସ ଏବେ ଭାରତ ସରକାର କରୁଛନ୍ତି। ତେବେ ଭାରତୀୟ ବାୟୁସେନା ଆଜି କହିଛି ଯେ ୟୁକ୍ରେନରେ ଫସି ରହିଥିବା ଭାରତୀୟମାନଙ୍କୁ ଉଦ୍ଧାର କରି ଭାରତ ଆଣିବାକୁ ସେମାନେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। କେବଳ ନିର୍ଦ୍ଦେଶକୁ ଅପେକ୍ଷା କରାଯାଇଛି। ଶୁକ୍ରବାର ଦିନ ଭାରତୀୟ ବାୟୁସେନା ପକ୍ଷରୁ କୁହାଯାଇଛି ଯେ ୟୁକ୍ରେନରୁ ନାଗରିକମାନଙ୍କୁ ସ୍ଥାନାନ୍ତର କରିବା ପାଇଁ ଭାରତୀୟ ବାୟୁସେନା ପ୍ରସ୍ତୁତ ଅଛି। ଜମ୍ମୁ କାଶ୍ମୀରର କାତ୍ରାର ଅବସ୍ଥିତ ବୈଷ୍ଣୋଦେବୀ ମନ୍ଦିର ସହ ରାଜଧାନୀ ଦିଲ୍ଲୀ ମଧ୍ୟରେ ଯୋଗାଯୋଗକୁ ଉନ୍ନତ କରିବା ପାଇଁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ଏହି ଉଦ୍ଦେଶ୍ୟରେ ଭାରତୀୟ ଜାତୀୟ ରାଜପଥ ପ୍ରାଧିକରଣ, ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରାଳୟ ଅଧୀନରେ ଦିଲ୍ଲୀ ଅମୃତସର କତ୍ରା କରିଡର ନିର୍ମାଣ ପାଇଁ ପଦକ୍ଷେପ ନେଇଛନ୍ତି କେନ୍ଦ୍ର ସରକାର। ୟୁକ୍ରେନରେ ଫସି ରହିଥିବା ଭାରତୀୟମାନେ ଏବେ ପ୍ରତ୍ୟାବର୍ତ୍ତନ କରିବା ଆରମ୍ଭ କରିଦେଇଛନ୍ତି। ରୋମାନିଆରେ ଦେଇ ଏମାନଙ୍କୁ ଭାରତ ଅଣାଯିବ। 470 ଜଣ ଛାତ୍ରଙ୍କ ପ୍ରଥମ ଦଳ ରୋମାନିଆ ଆସି ପହଞ୍ଚିଛି। ଏହି ପ୍ରତ୍ୟାବର୍ତ୍ତନ ସମ୍ଭବ ହୋଇଛି କାରଣ ପଶ୍ଚିମ ୟୁକ୍ରେନରେ ଲଭିଭ ଏବଂ ଚେର୍ନିଭସିରେ ବିଦେଶ ମନ୍ତ୍ରାଳୟର କ୍ୟାମ୍ପ ସକ୍ରିୟ ହୋଇଯାଇଛି। ରୁଷ ଓ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଚାଲିଛି। କ୍ରମାଗତ ଭାବେ ରୁଷ ୟୁକ୍ରେନ ଉପରେ ତିନି ପଥରେ ଆକ୍ରମଣ କରିଚାଲିଛି। ଆଜି ୟୁକ୍ରେନକୁ ଆତ୍ମସମର୍ପଣ କରିବା କହିଛି ରୁଷ। ୟୁକ୍ରେନ ଆତ୍ମସମର୍ପଣ କରି ଅସ୍ତ୍ରଶସ୍ତ୍ର ଛାଡ଼ିଦେଲେ ରୁଷ ଆଲୋଚନା ପାଇଁ ପ୍ରସ୍ତୁତ ଅଛି ବୋଲି କହିଛି। ଆମେ ନାଟୋ ଓ ଆମେରିକାଠାରୁ ଆଶା କରିଥିଲୁ ଯେ ରୁଷ ବିରୁଦ୍ଧରେ ଯୁଦ୍ଧରେ ସେମାନେ ଆମକୁ ସାହାଯ୍ୟ କରିବେ, କିନ୍ତୁ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ୟୁକ୍ରେନକୁ ସେନା ପଠାଇବାକୁ ମନା କରିଦେଲେ। ପୁରା ଦୁନିଆକୁ ଆମକୁ ଏକା ଯୁଦ୍ଧ ଲଢ଼ିବାକୁ ଛାଡ଼ିଦେଲା, ୟୁକ୍ରେନର ରାଷ୍ଟ୍ରପତି ଭଲଡିମର ଜେଲେନ୍ସ୍କି ବୟାନ ଜାରି କରି ଏକଥା କହିଛନ୍ତି। ରକ୍ତର ନଦୀ ବହୁଥିବା ତାଲିବାନର ଅପିଲ, ପୁତିନ ତୁମେ ଶାନ୍ତ ହୁଅ। ରୁଷ ଏବଂ ୟୁକ୍ରେନ ମଧ୍ୟରେ ଚାଲିଥିବା ଯୁଦ୍ଧର ଆଜି ଦ୍ୱିତୀୟ ଦିନ ହୋଇଥିବା ବେଳେ ଯୁଦ୍ଧର ପ୍ରଥମ ଦିନରେ ୟୁକ୍ରେନ 10 ଜଣ ସେନା ଅଧିକାରୀଙ୍କ ସହ 137 ଜଣ ସାଧାରଣ ନାଗରିକଙ୍କ ମୃତ୍ୟୁ ଘଟିଛି। ୟୁକ୍ରେନ ମଧ୍ୟ ରୁଷର ସୈନ୍ୟମାନଙ୍କୁ ହତ୍ୟା କରିଥିବା ଦାବି କରିଛି। ଏହି ସଙ୍କଟ ଉପରେ ବିଶ୍ୱର ଅନେକ ଦେଶମାନେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଆଫଗାନିସ୍ତାନର ବୈଦେଶିକ ମନ୍ତ୍ରାଳୟ ମୁଖପାତ୍ର ଅବଦୁଲ କହର ବାଲଖି ଶୁକ୍ରବାର ଦିନ କହିଛନ୍ତି ଯେ ୟୁକ୍ରେନରେ ପରିସ୍ଥିତି ଉପରେ ସରକାର ତୀକ୍ଷ୍ଣ ନଜର ରଖିଛନ୍ତି ଏବଂ ସାଧାରଣ ନାଗରିକଙ୍କ ମୃତ୍ୟୁ ହେବାର ଆଶଙ୍କା ରହିଛି। ସେ କହିଛନ୍ତି ଯେ ୟୁକ୍ରେନରେ ସାଧାରଣ ନାଗରିକଙ୍କ ମୃତ୍ୟୁକୁ ନେଇ ଚିନ୍ତିତ। ଇସଲାମିକ ଏମିରେଟ୍ ଉଭୟ ପକ୍ଷକୁ ସଂଯମତା ଆଣିବାକୁ ଆହ୍ୱାନ ଦେଇଛି। ମାର୍ଚ୍ଚ 26ରୁ ଆଇପିଏଲ୍, ୱାଙ୍ଖେଡ଼େ ଷ୍ଟାଡିୟମରେ ମୁମ୍ବାଇ ଇଣ୍ଡିଆନ୍ସ ଖେଳିବାକୁ ଫ୍ରାଞ୍ଚାଇଜଙ୍କ ବିରୋଧ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ର ପଞ୍ଚମ ସଂସ୍କରଣ ମାର୍ଚ୍ଚ 26ରୁ ଆରମ୍ଭ ହେବ। ଗୁରୁବାର ସନ୍ଧ୍ୟାରେ ଭର୍ଚୁଆଲ ଆୟୋଜିତ ଆଇପିଏଲ୍ରେ ପରିଚାଳନା ପରିଷଦ ଜିସି ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ବୈଠକରେ ମଧ୍ୟ ମୁମ୍ବାଇରେ 55 ଏବଂ ପୁନେରେ 15 ମ୍ୟାଚ୍ ଖେଳାଯିବା ଉପରେ ମୋହର ବାଜିଥିଲା। ମୁମ୍ବାଇସ୍ଥିତ ୱାଙ୍ଖେଡ଼ରେ 20, ବ୍ରାବୋର୍ଣ୍ଣରେ 15 ଓ ଡିୱାଇ ପାଟିଲ ଷ୍ଟାଡିୟମରେ 20 ଏବଂ ପୁନେସ୍ଥିତ ଏମସିଏ ଷ୍ଟାଡିୟମରେ 15 ମ୍ୟାଚ୍ ଖେଳାଯିବ। ଖୁବ୍ ଶୀଘ୍ର ପୂର୍ଣ୍ଣାଙ୍ଗ ସୂଚୀ ପ୍ରକାଶ କରାଯିବ। ମହାରାଷ୍ଟ୍ର ସରକାରଙ୍କ କୋଭିଡ ନିୟମ ଅନୁଯାୟୀ ଷ୍ଟାଡିୟମ କ୍ଷମତା ଅନୁଯାୟୀ 50 କି 25% ଦର୍ଶକଙ୍କୁ ଅନୁମତି ଦିଆଯିବ, ତାହାପରେ ନିଷ୍ପତ୍ତି ନିଆଯିବ ବୋଲି ଆଇପିଏଲ୍ ଅଧ୍ୟକ୍ଷ ବ୍ରିଜେଶ ପଟେଲ ବୈଠକ ପରେ ସୂଚନା ଦେଇଛନ୍ତି। ଆସନ୍ତା ମାସ ଶେଷ ସପ୍ତାହରେ ମହାରାଷ୍ଟ୍ରରେ ଆଇପିଏଲ୍ ଆୟୋଜନ ଲାଗି ବିସିସିଆଇ ପ୍ରସ୍ତୁତ ହୋଇଛି। ବୁଧବାର ସ୍ଥାନ ଘୋଷଣା ମଧ୍ୟ କରିସାରିଛି। ମ୍ୟାଚ୍ଗୁଡ଼ିକ ମୁମ୍ବାଇର ୱାଙ୍ଖେଡ଼େ, ବ୍ରାବୋର୍ଣ୍ଣ, ଡିୱାଇ ପାଟିଲ ଏବଂ ପୁନେର ମୋହିତେ ଷ୍ଟାଡିୟମରେ ଆୟୋଜନ କରିବାର ଯୋଜନା କରିଛି। ମ୍ୟାଚ୍ ସୂଚୀ ପ୍ରସ୍ତୁତ ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ମୁମ୍ବାଇ ଇଣ୍ଡିଆନ୍ସ ପ୍ରାୟ ସମସ୍ତ ମ୍ୟାଚ୍ ତା ଘରୋଇ ପଡ଼ିଆ ୱାଙ୍ଖେଡ଼େ ଷ୍ଟାଡିୟମରେ ଖେଳିବାର ସମ୍ଭାବନା ରହିଛି। ଏହାକୁ ନେଇ ଅନ୍ୟ ଫ୍ରାଞ୍ଚାଇଜଗୁଡ଼ିକ ବିରୋଧ କରିଛନ୍ତି। ସୂଚୀରେ ପରିବର୍ତ୍ତନ ଲାଗି ବିସିସିଆଇ ଉପରେ ଚାପ ମଧ୍ୟ ପକାଉଛନ୍ତି ବୋଲି ଫ୍ରାଞ୍ଚାଇଜ ସୂତ୍ରରୁ ସୂଚନା ମିଳୁଛି। କୌଣସି ଦଳକୁ ନିଜ ଘରୋଇ ପଡ଼ିଆରେ ଖେଳିବାକୁ ସୁଯୋଗ ଦିଆଯିବନି ବୋଲି ବିସିସିଆଇ ଫ୍ରାଞ୍ଚାଇଜ।